ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଫୁଲକୋବିର ଆଉ ଏକ ନୂଆ ରେସିପି ନେଇ ଆସିଛି, ସେ ହେଉଛି ଫୁଲକୋବି କୋପ୍ତା। ଚାଲନ୍ତୁ ଏବେ ଆମେ ବନାଇବା। ଫୁଲକୋବି କୋପ୍ତା କରିବା। ଫୁଲକୋବିକୁ ଏପରି କାଟିଛି, ଆକୁ ଗରମ ପାଣିରେ ଭଲସେ ଧୋଇଦେବା। ଆକୁ ଏପରି ଗ୍ରେଟେଡ଼ କରିଦେବା। ଫୁଲକୋବିକୁ ଏପରି ଗ୍ରେଟେଡ଼ କରିଦେବା। ଦେଖନ୍ତୁ, ମୁଁ ଗ୍ରେଟେଡ଼ କରିଦେଇଛି। ଏହିପରି ସବୁ ଯାକ ଗ୍ରେଟେଡ଼ କରିବେ। ଦେଖନ୍ତୁ, ମୁଁ ସବୁ ଯାକ ଗ୍ରେଟେଡ଼ କରିଦେଇଛି। ଏପରି ହେଇଛି ସବୁ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆକୁ 10-15 ମିନିଟ୍ ଆକୁ ମିକ୍ସ କରିଦେବା। ଆକୁ 10-15 ମିନିଟ୍ ଘୋଡ଼େଇକିରି ଛାଡ଼ିଦେବା। ଆକୁ ଭଲସେ ମିକ୍ସ କରିଦେବା। ଆକୁ ପେଷ୍ଟ କରିବା। ପିଆଜ, ଟମାଟୋ, ଅଦା, ରସୁଣ ପେଷ୍ଟ କରିବା। ଦେଖନ୍ତୁ, ମୋର ପେଷ୍ଟ ହୋଇଗଲାଣି। ସେଟା ଆମର 15 ମିନିଟ୍ ମଧ୍ୟ ହୋଇଗଲାଣି। ଆକୁ ମିକ୍ସ କରିଦେବା ଏପରି। ଆକୁ ଏପରି ଚିପୁଡ଼ିବା। ଦେଖନ୍ତୁ, ଏହିପରି ଆର ପାଣି ସବୁ ବାହାର କରିଦେବା ଚିପୁଡ଼ିକିରି। ଦେଖନ୍ତୁ, ଏହିପରି ପାଣି ବାହାରିବ। ଲୁଣ ପକାଇଛନ୍ତି, ତାର ପାଣି ବାହାରିବ। ସବୁଯାକ ଏପରି ଚୁପୁଡ଼ିକି ପାଣି ବାହାର କରିଦେବା। ଦେଖନ୍ତୁ, ମୁଁ ସବୁଯାକ ଚୁପୁଡ଼ି ଦେଇଛି। ପାଣି ଏତିକି ବାହାରିଲା। ଦେଖନ୍ତୁ, ଏ ପାଣିକୁ ଫୋପାଡ଼ିବେ ନାହିଁ। ଅଟା ମଧ୍ୟ ଚକଟି ପାରିବେ, ତରକାରୀରେ ମଧ୍ୟ ଦେଇପାରିବେ। ଗୋଟେ ବଡ଼ କଂସାରେ ଫୁଲକୋବିକୁ ପକାଇଦେବା। ସେଥିରେ ଆମେ ପିଆଜ ପକାଇବା। ଛୋଟ ଛୋଟ କରି କାଟିକି ପିଆଜ ପକାଇବା। ସେଥିରେ ଆମେ ମରିଚ ପକାଇବା। ସେଥିରେ ଆମେ ବେସନ ପକାଇବା। ଏଥିରେ ଆମେ 1.5 ଚାମଚ ବେସନ ପକାଇବା। ଆକୁ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ସେଥିରେ ପକାଇଥିଲେ ଅଳ୍ପ ହିଁ ପକାଇବା। ହଳଦୀ ପାଉଡ଼ର ପକାଇବା, ଲଙ୍କା ପାଉଡ଼ର ପକାଇବା। ଲଙ୍କା ବି ପକାଇଥିଲେ ଅଳ୍ପ ହିଁ ପକାଇବା ପାଉଡ଼ର। ସେଥିରେ ଧନିଆ ପାଉଡ଼ର ପକାଇବା, ଜିରା ପାଉଡ଼ର ପକାଇବା, ଗରମ ମସଲା ମଧ୍ୟ ପକାଇବା। ସେଥିରେ ଆମେ କସ୍ତୁରୀ ମେଥି ପକାଇବା। ଆଉ ଭଲସେ ମିକ୍ସ କରିଦେବା। ଆକୁ ଏପରି ମିକ୍ସ କରିବା। ସେଥିରେ ଆମେ ଅଦା ରସୁଣ ପେଷ୍ଟ ଟିକେ ପକାଇବା। ଆକୁ ମଧ୍ୟ ମିକ୍ସ କରିଦେବା। ଦେଖନ୍ତୁ, ଆମର ଗୋଲ କରିବା ପାଇଁ ଇଏ ହେଇଯାଇଛି। ଦେଖନ୍ତୁ, ଏ ଗୋଲ କରିବା ପାଇଁ ହେଉଛି। ଏହିପରି କରିବେ। ଏହିପରି ଗୋଲ କରିବେ। ଏପରି ସବୁଯାକ ଗୋଲ କରିବି ରଖିବେ।
ମୁଁ କିଛି ବି ପାଣି ପକାଇନି, ଏହାକୁ ଗୋଲ କରିବାକୁ ହେଇଯାଉଛି। ବେସନ ବି ସେତିକି ହିଁ ପକାଇଥିଲି, 1.5 ଚାମଚ।
ଆପଣଙ୍କ ଇଚ୍ଛା ଅନୁସାରେ ଛୋଟ ବଡ଼ କରିପାରିବେ। ଦେଖନ୍ତୁ, ମୋର ସବୁ ଯାକ କରିଦେଇଛି। ମୁଁ ଏବେ ସବୁ ଯାକ ଗୋଲ କରିଦେଇଛି। ଏବେ କରେଇ ବସେଇବା। କରେଇରେ ତେଲ ଦେବା। ଛାଣିବା ପାଇଁ ଆମେ ତେଲ ପକାଇବା। ଆକୁ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଗରମ ମଧ୍ୟ ହୋଇଗଲାଣି। ସେଥିରେ ଆମେ ଗୋଟେ ଗୋଟେ କରି ପକାଇବା। ଆମେ ଯେଉଁ ଗୋଲ କରିଥିଲେ, ସେ ଗୋଲ ଆକୁ ମିଡ଼ିୟମ୍ ଆଞ୍ଚରେ କରିବା। ବାହାରଟା ସିଝିଯିବ, ଭିତରଟା କଞ୍ଚା ରହିଯିବ, ସେଥିପାଇଁ ଆମେ ମିଡ଼ିୟମରେ କରିବା। ଆକୁ ଆମର ଗୋଟେ ସାଇଡ଼୍ ଏବେ ହୋଇଗଲାଣି, ଗୋଟେ ଗୋଟେ ଓଲଟେଇବା। ଦେଖନ୍ତୁ, ଗୋଟେ ଗୋଟେ ଏହିପରି ଓଲଟେଇବା। ଆମର ଦୁଇ ସାଇଡ଼୍ ମଧ୍ୟ ହୋଇଗଲାଣି। ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ହୋଇଗଲାଣି। ଏବେ ଆମେ ଅନ୍ୟ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ମୁଁ ଅନ୍ୟ ପ୍ଲେଟ୍କୁ ମଧ୍ୟ ବାହାର କରିଦେଲିଣି। କରେଇ ବସେଇବା। ଗୋଟେ କରେଇରେ ତେଲ 2 ଚାମଚ ଦେବା। ସେଥିରେ ଆମେ ଡାଲଚିନି, ଅନାସ ଫୁଲ, ତେଜପତ୍ର, ଲବଙ୍ଗ ସବୁ ପକାଇଦେବା। ସେଥିରେ ଆମେ ଜିରା ପକାଇବା। ଜିରା ମଧ୍ୟ ଆମର ହୋଇଗଲାଣି। ଆମେ ଯେଉଁ ମସଲା ବାଟିକି ରଖିଥିବା, ସେ ମସଲାକୁ ପକାଇବା। ସ୍ଲୋ ଜାଳ କରିଦେବା। ସେଥିରେ ଆମେ ପକାଇବା, ଆକୁ ମିକ୍ସ।
ହଳଦୀ ପାଉଡ଼ର ପକାଇବା।
ସେଥିରେ ଆମେ ହଳଦୀ ପାଉଡ଼ର ପକାଇବା, ଲଙ୍କା ପାଉଡ଼ର ପକାଇବା।
ଲଙ୍କା ପାଉଡ଼ର ପକାଇବା।
ଲଙ୍କା ପାଉଡ଼ର ଦେଖିକି ପକାଇବା।
ଆମେ କୋପ୍ତାରେ ପକାଇଥିଲେ।
ଆମେ ଲଙ୍କା ପାଉଡ଼ର ପକାଇଥିଲେ କୋପ୍ତାରେ, ତାକୁ ଧରି ପକାଇବେ। ରାଗ ଅନୁସାରେ ଆପଣ ଯେତିକି ଖାଉଥିବେ। ଆକୁ 2-3 ମିନିଟ୍ ଘୋଡ଼େଇ ଛାଡ଼ିଦେବା। ଦେଖନ୍ତୁ, ଆମର ହେଇ 2-3 ମିନିଟ୍ ହୋଇଗଲାଣି ମଧ୍ୟ। ଆଉ ମିକ୍ସ କରିଦେବା। ସେଥିରେ ଆମେ 1 କପ୍ ପାଣି ଦେବା। ତାକୁ ମିକ୍ସ କରିଦେବା। ଆମର ଇଏ ମୋଟା ଅଛି, ସେଥିରେ ଆମେ ଆଉ 1 କପ୍ ପାଣି ଦେବା। ଆକୁ ମଧ୍ୟ ମିକ୍ସ କରିଦେବା। ଆପଣ ମୋଟା କରିପାରିବେ, ପତଳା କରିପାରିବେ ମାତ୍ର ଗ୍ରେଭିକୁ। ଆକୁ ଫୁଟିବାକୁ ଛାଡ଼ିଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଗରମ ମସଲା ପକାଇବା। ଆକୁ ମଧ୍ୟ ମିକ୍ସ କରିଦେବା। ଆକୁ ଫୁଟିବାକୁ ଛାଡ଼ିଦେବା 2-3 ମିନିଟ୍। ଦେଖନ୍ତୁ, ଆମର ଏବେ ଫୁଟିଗଲାଣି। ଆକୁ ଭଲସେ ମିକ୍ସ କରିଦେବା। ଆମେ ଯେଉଁ ଛାଣିକିରି ରଖିଥିଲେ କୋପ୍ତା, ତାକୁ ଆମେ ପକାଇଦେବା। ଆକୁ ମିକ୍ସ କରିଦେବା। ସେଥିରେ ଆମେ କସ୍ତୁରୀ ମେଥି ପକାଇଦେବା। ଆକୁ ମଧ୍ୟ ମିକ୍ସ କରିଦେବା। ଆକୁ ଫୁଟିବାକୁ 2-3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଫୁଟିଗଲାଣି। ବେଶୀ ଫୁଟେଇଲେ ମଧ୍ୟ କୋପ୍ତା ଆଗ ଭାଙ୍ଗି ଯାଇପାରେ। ଆମର ଏବେ ହୋଇଗଲା। ଚାଲନ୍ତୁ, ଆମେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ଆମର ରେଡ଼ି ହୋଇଗଲା ଫୁଲକୋବି କୋପ୍ତା।